ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଠି ମୋ ଝିଅ ମୋତେ ହସଉଛି, ମୁଁ ସେଠି ହସୁଛି। ଆଉ ଆଜି ଆକ୍ଚୁଆଲି ସଣ୍ଡେ ହିଁ, ଯେଉଁଟା ମାନେ ଆଜି ଆମେ ଆସିଛୁ, ସକାଳେ ପହଞ୍ଚିଥିଲୁ 12ଟା 1 ବେଳେ, 12ଟା ନାଇଁ, 2ଟା ହେଇଥିଲା ପହଞ୍ଚିଥିଲୁ। ଆଉ ତାପରେ ଆଉ ଗୋଟେ ଭିଡ଼ିଓ ବି କରୁଥିଲି, ଯେଉଁଟାକି ଏବେ ଏଣ୍ଡ କଲି, କାହିଁକିନା ଏବେ ଦେଖିଲି ଯଦି ସବୁ ଭିଡ଼ିଓ ଏକା ସାଙ୍ଗେ କରିଦେବି, ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ତ ମୁଁ ଏଇଟା ଆଉ ଗୋଟେ ଭିଡ଼ିଓ ଏବେ ଆରମ୍ଭ କରୁଛି, ମାନେ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଏଇଟା ଗୋଟେ ଆରମ୍ଭ କରୁଛି। ତ ଏଇଟା ଇଭିନିଂ ଟାଇମ୍ରେ, ମାନେ ଗୋଟେ ସାରିଲେ ବି ଇଭିନିଂରେ, ତ ଏବେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆରମ୍ଭ କରିଦେଉଛି। ଆଉ ଏଇଟା କାଲି ମର୍ଣ୍ଣିଂ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ତ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ଦେଖିବେ ସାଇଡ଼୍ରେ ବେଲ୍ ବଟନ୍ ଥିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲେ ତିନିଟା ଅପସନ୍ ଆସିବ, ତ ସେ ଅପସନ୍ରେ ଅଲ୍ଟାକୁ କ୍ଲିକ୍ କରିଦେବେ। ତ ଅଲ୍ଟାକୁ କ୍ଲିକ୍ କରିଦେଲେ ମୁଁ ଡେଲି ଭିଡ଼ିଓ ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ ଇଜିଲି ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଏଇଟା ମେନ୍ କି ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଟା ବହୁତ ଭଲ ହେବ। କାରଣ ଆଗକୁ ମୁଁ ଆହୁରି ବି ଚେଷ୍ଟା କରିବି ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ଆଉ ଯେହେତୁ ଏଇଟା ଆସି ଚାଲିଛେ, ଏଠି ଅଲଗା ଆମ ରିଲେଟିଭ୍ ବି ଅଛନ୍ତି, ତାଙ୍କ ଘରକୁ ବି ଯିବି, ସେଠି ବି ଚେଷ୍ଟା କରିବି ଭିଡ଼ିଓ କରିବା ପାଇଁ। ଆଉ ଏଇଟା ବସ୍ତୁ ନାନୀ ବସିଛନ୍ତି, ନାନୀଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି। ଆଉ ନାନୀଙ୍କ ଯାଆମାନଙ୍କୁ ବି ଆପଣମାନଙ୍କୁ ମୁଁ ଦେଖେଇଦେବି ଏବେ, କାହିଁକିନା ସେ ଭାବିଲି ସେ ବ୍ଲଗ୍ରେ ଦେଖେଇବି, କିନ୍ତୁ ବେଶୀ ଭିଡ଼ିଓ ଲମ୍ବା ହେବ ବୋଲି ଆଉ ଦେଖେଇଲିନି। ତ ଏଇ ବ୍ଲଗ୍ଟାରେ ମୁଁ ଦେଖେଇ ଦେଉଛି।
ବାସ୍।
ମୁଁ ତ କହିଥିଲି ମୁଁ ନାନୀଙ୍କ ଯାଆମାନଙ୍କୁ ଦେଖେଇବି, କାରଣ ସିଏ ନାନୀ ହେଲେ ସବୁଠୁ ବଡ଼, ତାଙ୍କ ତଳେ ହେଲେ ଚାରି ଯା। ତ ଇଏ ହେଉଛନ୍ତି ନାନୀଙ୍କ ତଳେ ଯିଏ ବେବି ନାନୀ, ଆଉ ଇଏ ହେଲେ ଏପଟେ ସସ୍ମିତା ନାନୀ, ଇଏ ହେଲେ 3 ନମ୍ବର, ଆଉ ଇଏ ହେଲେ 4 ନମ୍ବର, ଇଏ ଅନୁ, ଯିଏକି ମୋ ସାନ, ସେଠି ମୁଁ ତାଙ୍କ ନାଁ ଧରି କହୁଛି ଅନୁ। ଆଉ ଇଏ ସଭା ସାନ, ଇଏ ହେଲେ ଗେଲି। ଆଉ ମୋତେ ଆକ୍ଚୁଆଲି ଆମକୁ ଦେଖିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ଆଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଯାଆମାନଙ୍କ ଭିତରେ। ଆଉ ଆଜିକାଲିକା ରେଟ୍ରେ ଏଇଟା ଗୋଟେ ଏକ୍ଜାମ୍ପଲ୍ ଜଏଣ୍ଟ ଫ୍ୟାମିଲି ପାଇଁ। ଆଜିକାଲି ତ ଝିଅ ବୋହୂ ମାନେ, ଯେଉଁମାନେ ଝିଅ ନୂଆ ନୂଆ ବାହା ହେଉଛନ୍ତି, ସେମାନେ ଜାଣୁନାହାନ୍ତି ଜଏଣ୍ଟ ଫ୍ୟାମିଲିର ମିନିଂ କ'ଣ, ଚାହୁଁଛନ୍ତି ଏକଲା ରହିବା ପାଇଁ। କିନ୍ତୁ ଏଇଟା ବହୁତ ବଡ଼ ଭୁଲ ଧାରଣା। ଆଉ ଜଏଣ୍ଟ ଫ୍ୟାମିଲିରେ ବହୁତ ଭଲ, ମାନେ ମିଶିକି ରହିବାର ଗୋଟେ ଅଲଗା ମଜା ଅଛି, କିଛି ହେଲ୍ପ ହେଇପାରିବ, ଆଉ କିଛି ବହୁତ କିଛି ତାର ସବୁ କିଛି ହେଇପାରିବ। ଜାଣିଥିବେ ଯେମିତିକି ନାନୀ ଆମର ଏକୁଟିଆ ଥିଲେ ବି ସେ ଏକୁଟିଆ ଜାଣିପାରନ୍ତିନି, କାହିଁକିନା ସମସ୍ତେ ମିଶିକି ତାଙ୍କ ସାଙ୍ଗରେ ରହନ୍ତି। ଆଉ ସମସ୍ତେ ପୁଅ ଝିଅ ମିଶିକି ସମସ୍ତେ ରହିଲା ବେଳକୁ ଜଣାପଡ଼େନି ଏକୁଟିଆଟା। ଆଉ ସେଇଟା ମୁଁ ବି ଖୋଜେ କି ଜଏଣ୍ଟ ଫ୍ୟାମିଲି ଥିବାଟା ବହୁତ ଭଲ। ତ ସେଇଟା ଆଜି କହିବା ପାଇଁ ଚାହୁଁଥିଲି, ଏଇଠି ଆଉ ବେଶୀ କିଛି କହୁନି। ଆଉ ମୁଁ ଏଇଠି କହିଦେଉଛି ଏବେ, ଆଉ ଟିକେ ଟିକେ କିଛି କହିଦେଉଛି। ଇଏ ବେବି ନାନୀ ଯିଏ, ବେବି ନାନୀଙ୍କର ହେଲେ ଦୁଇ ଝିଅ। ତାଙ୍କର ବଡ଼ ଝିଅ ଯିଏ ଗାୟତ୍ରୀ, ସିଏ ଏବେ ଡିସେମ୍ବର ମାସରେ ରିସେଣ୍ଟ ମ୍ୟାରେଜ୍ ହେଇଛି ତାଙ୍କର। ଆଉ ଗୋଟେ ସାନ ଝିଅ ଯିଏ ଧରିତ୍ରୀ, ଆଉ ତାଙ୍କୁ ବି ଦେଖେଇବି ଆପଣମାନଙ୍କୁ, ଦେଖିବି, ଚେଷ୍ଟା କରିବି ଦେଖେଇବା ପାଇଁ। ଆଉ ଇଏ ହେଲେ ସସ୍ମିତା ନାନୀ, ଆଙ୍କର ହେଲେ ପୁଅ ଝିଅ ଦୁଇଟା। ତାଙ୍କ ଝିଅ ବାହା ହେଇକି ତାଙ୍କର ଦୁଇଟା ପୁଅ ହେଇସାରିଲେଣି, ଆଉ ପୁଅ ଛୋଟ ଅଛି, କାହ୍ନା, ସିଏ ଛୋଟ ଅଛି। ଆଉ ଇଏ ଅନୁ, ଯାହାକୁ ଦେଖି ସାରିଲେଣି, ଆଙ୍କ ଝିଅକୁ ଆପଣମାନେ ଗଲା ବ୍ଲଗ୍ରେ ମୁଁ ଦେଖି ସାରିଛନ୍ତି, ସୌମ୍ୟା। ଆଉ ଇଏ ସାନ ଗେଲି। ଆଉ ଆଙ୍କ ପୁଅକୁ ବି ଦେଖି ସାରିଛନ୍ତି ସୋମ, ଯିଏକି ସୌମ୍ୟା ସୋମକୁ ପୁରା ଆପଣମାନେ ଦେଖିଛନ୍ତି ମୋର ନେକ୍ସଟ ବ୍ଲଗ୍, ମାନେ ଗଲା ବ୍ଲଗ୍ରେ। ତ ଏତିକି ହିଁ ଆଙ୍କର ଫ୍ୟାମିଲି ଏବେ। ଆଉ ନାନୀଙ୍କର ଆମର କିଛି ନାହିଁ, କିନ୍ତୁ କିଛି ନାହିଁ କହିବାଟା ବି ଭୁଲ, ସବୁ ପୁଅ ଝିଅ ହେଉଛନ୍ତି ତାଙ୍କର। କାହିଁକିନା ଯେତେ ନାନୀଙ୍କର ପୁଅ ଝିଅ ସମସ୍ତେ ଏମାନଙ୍କ ପାଖରେ କମ୍, ନାନୀଙ୍କ ସାଙ୍ଗରେ ବେଶୀ ରହନ୍ତି। ଆଉ ସେଇଟା ସେଇଥିପାଇଁ ଗୋଟେ ବହୁତ ଭଲ ଖୁସି ଲାଗେ। ନାନୀଙ୍କର ନଥିଲେ ବି ନାନୀକୁ ଜଣାପଡ଼େନି ଯେ ଏକୁଟିଆ। ସବୁ ପୁଅ ଝିଅ ନାନୀକୁ ମା ଭଳିଆ ମାନନ୍ତି, ଆଉ ନାନୀକୁ ବହୁତ ମାନନ୍ତି ସମସ୍ତେ, ନାନୀଙ୍କ ଯାଆ ମାନେ ସମସ୍ତେ ବହୁତ ମାନନ୍ତି। ତ ସେଇଟା ମୋର ବହୁତ ଇଚ୍ଛା ଥିଲା କି ଆପଣମାନଙ୍କୁ ନାନୀଙ୍କ ଯାଆ ମାନଙ୍କ ସାଙ୍ଗେ ଦେଖା କରେଇବି, ଆଉ ଜଏଣ୍ଟ ଫ୍ୟାମିଲିର କିଛିଟା କଥା ମୁଁ କହିପାରିବି। ଆଉ ଯଦି କିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ ନିଶ୍ଚୟ କହିବେ, ମୁଁ ଆଉ କେବେ ବ୍ଲଗ୍ରେ କହିବା ପାଇଁ ଚେଷ୍ଟା କରିବି କିଛି ଜଏଣ୍ଟ ଫ୍ୟାମିଲି ବିଷୟରେ। ଠିକ୍ ଅଛି, ତ ପୁଣି ଆଉ କିଛି ସମୟ ପରେ ଛାଡ଼ିକି ମୁଁ କଥାବାର୍ତ୍ତା ହେଉଛି। ଏଇଟା ଏବେ ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ, ମାନେ ମଣ୍ଡେ ମର୍ଣ୍ଣିଂ ଏଇଟା। ଆଉ ଗାଧୁଆ ପାଧୁଆ ସବୁ ସରିଲାଣି, ନାନୀ ମୁଁ ଗାଧେଇ ସାରିଲୁଣି। ଗାଧେଇକି ନାନୀ ଏଇଟା ଜଳଖିଆ ପାଇଁ, ମାନେ ବ୍ରେକଫାଷ୍ଟ ପାଇଁ ପିଠା ବନେଇବେ ବୋଲି ଖଇ କରୁଛନ୍ତି। ଆଉ ଏଇଟା ସିଝା ମଣ୍ଡା କରାହେବ। ଆଉ ଏଇଟାରେ ମୁଁ ଆଗରୁ ଆପଣମାନଙ୍କୁ ରେସିପି ଦେଇଥିଲି, ସେଥିପାଇଁ ରେସିପି ଆଉ ଦେଲିନି। ସେଇ ସେମ୍ ପ୍ରୋସେସ୍ ମୁଁ ଯେମିତି କରେ, ନାନୀ ବି ସେମିତି କରନ୍ତି। ନାନୀଙ୍କଠୁ, ମୋ ଶାଶୁଙ୍କଠୁ ମୁଁ ଶିଖିଛି ଏଇ ପିଠା। ନାନୀ କରନ୍ତି ଏମିତି, ମୋ ଶାଶୁ ବି କରନ୍ତି ଏମିତି, ଆଉ ମୁଁ ବି ସେଇ ପ୍ରୋସେସ୍ରେ ଯେଉଁଟା ଆପଣମାନଙ୍କୁ ବତେଇଥିଲି ରେସିପିଟା, ସେମିତି ପ୍ରୋସେସ୍ରେ ଏଇଟା ମଣ୍ଡା ପିଠା ବନା ହେଉଛି। ନଡ଼ିଆ ପୁର କରିକି ରଖିଦେଇଛନ୍ତି, ମଣ୍ଡା ପିଠା ପାଇଁ ଖଇ କରାହେଲା। ଆଉ ଏପଟେ ଏଇଟା ହେଉଛି ନାନୀଙ୍କ ଠାକୁର ଘର, ଆଉ ଠାକୁର ପୂଜା ହେଉଛି। ଏଇଟା ତାଙ୍କ ଯା ଅନୁ ଯିଏ, ସିଏ ପୂଜା କରୁଛି ଏଇଟା ସକାଳୁ। ଆଉ ମୁଁ ଯେମିତି କହିଲି, ନାନୀ ଘର ଜଏଣ୍ଟ ଫ୍ୟାମିଲି, ମୋତେ ବହୁତ ଭଲ ଲାଗେ ଜଏଣ୍ଟ ଫ୍ୟାମିଲି। ତାଙ୍କ ଫ୍ୟାମିଲି ଦେଖିଲେ ଏତେ ଭଲ ଲାଗେ। ଆଉ ତାଙ୍କର ପାଞ୍ଚ ଭାଇ, ପାଞ୍ଚ ଭାଇର ଭାଇନା ତ ଆଉ ନାହାନ୍ତି, ଯାଇସାରିଲେଣି। ତ ଦେଖନ୍ତୁ, ଏଇଟା ପିଠା ଏଇଟା ସିଝା ହେଉଛି, ମାନେ ପ୍ରାୟ ସିଝା ହେଇଗଲାଣି।
ଆଉ ତାଙ୍କ ପାଞ୍ଚ ଭାଇ ଭାଇନାର ଯାଇସାରିଲେଣି, ଶାଶୁ ଶ୍ୱଶୁର ବି ତାଙ୍କର ଯାଇସାରିଲେଣି, ଏବେ ଏମାନେ ବାକି ଅଛନ୍ତି ସବୁ। କିନ୍ତୁ ତାଙ୍କ ଘରେ ନା କାହା ଭିତରେ କାହାରି ଝଗଡ଼ା କେବେ ହୁଏ ନା କାହାରି ମାନେ କଳି ଝଗଡ଼ା କେବେ କିଛି ନାହିଁ ଯାଆମାନଙ୍କ ଭିତରେ। ସେଇଟା ମୋତେ ଗୋଟେ ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ବାହାରୁ ଆସିକି ବାହାରୁ ଭିତରକୁ ତାଙ୍କୁ ଭିଡ଼ିଓ କରୁଛି, ମାନେ ତାଙ୍କର ଏଇଟା ପୁରା ବାହାରଟା। ବାହାରୁ ମୁଁ ଆପଣଙ୍କୁ ତାଙ୍କ ଘରଟା ଟିକେ ଦେଖେଇବି ଆଜି। ପୁରା ନାନୀଙ୍କ ଘର ସବୁ ଦେଖେଇବି, କେମିତି ସବୁ ତାଙ୍କର ଘର ବନେଇଛନ୍ତି, କ'ଣ କରିଛନ୍ତି, ସେଇଟା ସବୁ ଦେଖେଇବି। ଆଉ ବାହାରେ ତାଙ୍କ ଦିଅର ବସିଥିଲେ, ମାନେ ମୋ ହଜବେଣ୍ଡ ବସିଛନ୍ତି ଆଉ ନାନୀଙ୍କ ଦିଅର ବସିଥିଲେ, ସାନ ଦିଅର ଯଦି ସିଏ ବସିଥିଲେ, କଥାବାର୍ତ୍ତା ହେଉଥିଲେ। ଆଉ ତାଙ୍କର ପାଞ୍ଚ ଭାଇ ସମସ୍ତେ ଘର ବନେଇ ସାରିଲେଣି। ଭାଇନାର ଆଗରୁ ବନେଇ ଦେଇଥିଲେ। ଆଉ ବାକି ଭାଇମାନେ ବି ସବୁ ଘର ବନେଇ ସାରିଲେଣି। ଆଉ ସମସ୍ତେ ଅଲଗା ଅଲଗା ରାନ୍ଧିକି ଖାଉଛନ୍ତି, ଅଲଗା ଘର ଅଲଗା ରାନ୍ଧୁଛନ୍ତି, କିନ୍ତୁ ଏମିତି ଏତେ ମିଶିକି ସେମାନେ ରୁହନ୍ତି କି କିଏ ଗଲେ ବି ତାଙ୍କୁ ଜାଣିପାରିବନି ସେମାନେ ଅଲଗା ଖାଉଛନ୍ତି କି ଏକାଠି ଖାଉଛନ୍ତି। ମାନେ ଯଦି ଗୋଟେ ଗେଷ୍ଟ କିଏ ଗଲା, ସେ ଜଣଙ୍କ ଘରେ ବସିଲେ ବି ସମସ୍ତେ ଆଣିକି ସେଇଠି ହିଁ ଯିଏ ଯାହା ବନେଇଥିବ ଆଣିକି ଦେବେ, ମିଶିକି ଖାଇବା ପିଇବା ହେବ। ଜଣାପଡ଼ିବନି ଯେ ମାନେ କିଏ କାହା ଘରକୁ ଗେଷ୍ଟ ଆସିଛି କି କିଏ ରୋଷେଇ କରୁଛି, କିଏ ଖାଇବାକୁ ଦେଉଛି, ବିଲକୁଲ କିଛି ଜଣାପଡ଼େନି। ସେଇ ଜିନିଷ ମୋତେ ବହୁତ ଖୁସି ଲାଗେ। ଆଉ ଯେତେ ଭାଇ ସେତେ ଘର କହନ୍ତି, ଯେତେ ଭାଇ ସେତେ ଘର, ସେଥିପାଇଁ ତାଙ୍କର ବି ଘର ସବୁ ଅଲଗା ଅଲଗା ହେଇସାରିଲାଣି, ଅଲଗା ରାନ୍ଧିକି ଖାଉଛନ୍ତି। କିନ୍ତୁ ନା ଆଗରୁ କେବେ ତାଙ୍କର କଳି ଝଗଡ଼ା କିଛି ଅଛି ନା ଏବେ ବି କିଛି ଅଛି, ମାନେ ପୁରା ଭଉଣୀ ଭଉଣୀ ଭଳିଆ ସବୁ ଚଳନ୍ତି ତାଙ୍କ ଯାଆମାନେ। ଆଉ ଇଏ ଅନୁ, ଏଇଟା ହେଉଛି ଅନୁର, ମାନେ ତାଙ୍କ ଯେଉଁ 4 ନମ୍ବର ଦିଅର ଯେ ତାଙ୍କ ଘର ଏଇଟା। ସିଏ ବି ଏଇଟା କ'ଣ ରୋଷେଇ କରୁଥିଲେ, ତ ମୁଁ ଏଇଟା ସମସ୍ତଙ୍କ ଘର ଟିକେ ଟିକେ ଭିଡ଼ିଓ କରୁଥିଲି। ଆଉ ଜଏଣ୍ଟ ଫ୍ୟାମିଲିରେ ସବୁଠୁ ବଡ଼ ବେନିଫିଟ୍ ହେଉଛି କି ଯଦି ଆଜି ଦେହ ପା ଆମର ଟିକେ ଭଲ ନାହିଁ, ସମସ୍ତେ ମିଶିକି ଚଳେଇ ନେବେ ସବୁ କାମକୁ। କିନ୍ତୁ ଏକୁଟିଆ ରହୁଥିଲେ କ'ଣ, ଯଦି ଦେହ ଭଲ ନାହିଁ କି ଜ୍ୱର ହେଉଛି, ଯାହା ବି ହେଉଛି, କଷ୍ଟ ହେଉ ଯାହା ହେଉ, ନିଜକୁ ହିଁ ସବୁ କିଛି କରିବା ପାଇଁ ପଡ଼େ। କେହି ମାନେ ଦେଖିବା ପାଇଁ ନଥାନ୍ତି, ଆହା କରିବା ପାଇଁ ବି କେହି ନଥାନ୍ତି। ସେଇ ସାଇ ପଡ଼ିଶା ଯଦି ଥିବ କିଏ ତ ଭଲ କଥା, ନହେଲେ ନାହିଁ, ଏକୁଟିଆ ଏକୁଟିଆ ରହିବା ପାଇଁ ପଡ଼େ। କିନ୍ତୁ ଏମିତି ଜଏଣ୍ଟ ଫ୍ୟାମିଲି ଥିଲେ ମାନେ ଜଣଙ୍କର କିଛି ହେଲେ ବାକି ସମସ୍ତେ ଆସିକି ଦେଖିବେ, ସାହାଯ୍ୟ କରିବେ। ଓ ଯଦି ଜ୍ୱର ଫର ହେଲା କିଛି ତ ହେଲ୍ପ ମିଳିବ ନା, ଜାଣିପାରୁଥିବେ ଏଇସବୁ ଜିନିଷ। ଆଉ ଏଇଟା ହେଉଛି ସସ୍ମିତା ନାନୀଙ୍କ ଘର। ଆକ୍ଚୁଆଲି ସେ ନାନୀ ଗାଧଉଥିଲେ, ମୁଁ ଯାଇକିନା ତାଙ୍କ ଘର ଭିତରୁ ଭିଡ଼ିଓ କରିକି ନେଇ ଆସିଛି। ଆଉ ନାନୀଙ୍କ ଘରେ ଆସିଲେ ନା ବିଲକୁଲ ଟାଇମ୍ ବି ଜଣାପଡ଼େନି। ସମସ୍ତଙ୍କ ସାଙ୍ଗରେ ମିଶିକି କଥାବାର୍ତ୍ତା ହେଇକି ଏତେ ଜଲ୍ଦି ଟାଇମ୍ ପଳାଏ, ଜଣାପଡ଼େନି ଯେ ଟାଇମ୍ଟା କେତେ ଜଲ୍ଦି ପଳେଇଲା। ଆଉ ନର୍ମାଲି ଟାଉନ୍ ଜାଗାରେ ଛୁଆମାନେ ମୋବାଇଲରେ ଟାଇମ୍ ପାସ୍ କରୁଛନ୍ତି, କିନ୍ତୁ ଏଇଟା ନାନୀଙ୍କର ଗାଁ ଜାଗା ଆଉ ସମସ୍ତେ ସେଠି ମିଶିକି ଅଛନ୍ତି। ତାଙ୍କ ଛୁଆମାନେ ତ କେତେବେଳେ ମୋବାଇଲ ଧରୁଥିବେ କାହିଁ ମୁଁ ଦେଖିପାରେନି। ଯେଝା କାମରେ ଯିଏ ଲାଗିଲେ, ନାଇଁ ତ ଖେଳା ବୁଲା କଲେ, ମିଶିଲେ, ସବୁ କଲେ। ଏଇସବୁରେ ନା ମାନେ ଛୁଆମାନଙ୍କ ପାଇଁ ବି ବହୁତ ବଢ଼ିଆ ପରିବେଶ ଏଇଟା, ଆଉ ଆମମାନଙ୍କ ପାଇଁ ବି, ସମସ୍ତ ପାଇଁ ଏଇ ପରିବେଶଟା ବହୁତ ଭଲ, ଜଏଣ୍ଟ ଫ୍ୟାମିଲିଟା ବହୁତ ଭଲ। ତ ସେଇଟା ହିଁ ଆଜି ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ବି ଚାହୁଁଥିଲି। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି ଜଏଣ୍ଟ ଫ୍ୟାମିଲି ବିଷୟରେ, ତ ମୋତେ ପଚାରିବେ କମେଣ୍ଟରେ, ସେଇଠି ମୁଁ ନିଶ୍ଚୟ ଉତ୍ତର ଦେବି ଆପଣମାନଙ୍କୁ। ନାଇଁ ତ ଗୋଟେ କିଛି ଆଉ ଗୋଟେ ବ୍ଲଗ୍ କରିକି ଆପଣମାନଙ୍କୁ ତାର ରିପ୍ଲାଏଟା ମୁଁ ଦେବି। ଆଉ ଏଇଟା ମୁଁ ତାଙ୍କ ବାରିଆଡ଼କୁ ଯାଇଥିଲି, ବାରିଆଡ଼ଟା ଟିକେ ବୁଲେଇ ଦେଉଛି। ଆଉ ଇଏ ବେବି ନାନୀ, ସିଏ ତାଙ୍କର କ'ଣ କାମ କରୁଛନ୍ତି। ନାନୀ, ଏଇଟା ନାନୀ ଆଉ ବେବି ନାନୀ କଥାବାର୍ତ୍ତା ହେଉଥିଲେ। ଆଉ ମୋ ଶାଶୁର ଯାଇସାରିଲେଣି, କିନ୍ତୁ ନାନୀକୁ ଆମେ ମା ଭଳିଆ ଦେଖୁ ଏବେ ବି, କାହିଁକିନା ନାନୀ ମାନେ ବଡ଼ ଇଏଟା ବଡ଼, ସେ ବଡ଼ ଭଳିଆ ବି କାମ କରନ୍ତି। ଯେଉଁଠି ଯାହାକୁ ଉପଦେଶ ଦେବା କଥା, ଯେଉଁଠି ଯାହାକୁ ଯାହା କହିବା କଥା, ବହୁତ ବଢ଼ିଆ ସେ ବୁଝେଇକି ସବୁ କାମ କରିପାରନ୍ତି ନାନୀ। ଆଉ ତାଙ୍କ ଘରେ ବି ନା ଶାଶୁ ଘରେ ସମସ୍ତେ ନାନୀକୁ ବହୁତ ମାନନ୍ତି। ମାନେ ଶାଶୁ ଶ୍ୱଶୁର ଯେତେବେଳେ ଥିଲେ ବି ତାଙ୍କ ଯାଆ ମାନେ ନାନୀକୁ ବେଶୀ ମାନନ୍ତି ଶାଶୁ ଅପେକ୍ଷା। ଭାବନ୍ତୁ ସେ କେତେ ଭଲ ଆଉ କେତେ ବଢ଼ିଆ ସେ ତାଙ୍କ ଘରକୁ ମ୍ୟାନେଜ୍ କରିଛନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ ବହୁତ ମାନନ୍ତି। ମାନେ ତାଙ୍କ ଯାଆ ମାନେ ବି ନା ଯେତେବେଳେ ବାପ ଘରକୁ ଯିବେ କି କୁଆଡ଼େ କିଛି ଯିବେ, ତାଙ୍କର କିଛି ବି କାମ ଥାଉ, ଏବେ ବି ଶାଶୁ ଶ୍ୱଶୁର ଯାଇସାରିଲେଣି, ଭାଇନା ଯାଇସାରିଲେଣି, ଏବେ ଯେଝା ଯିଏ ତ ଏମିତି ଆଜିକାଲିକା ଇଏରେ କ'ଣ ଲୋକ ଭାବିବେ ଆମେ ଆମ ନିଜ ଇଚ୍ଛାରେ ରହିବୁ, ଚାଲିବୁ, ଏଇଟା ଭାବିବେ। କିନ୍ତୁ ତାଙ୍କ ଯାଆ ମାନେ ସେଇଟା ନୁହଁ। ତାଙ୍କ ଯାଆ ମାନେ ସମସ୍ତେ ନାନୀକୁ ବହୁତ ମାନନ୍ତି, ଯାହା କରିବେ ପଚାରିକି କରିବେ ନାନୀକୁ। ଆଉ ଏବେ ମାନେ ଯେମିତି କହିଲି, ବେବି ନାନୀ, ସସ୍ମିତା ନାନୀ, ସେମାନେ ତାଙ୍କ ଝିଅମାନଙ୍କୁ ବି ବାହାସାହା କଲେଣି। ହେଲେ ବି ସେମାନେ ଏବେ ନାନୀକୁ ଗୋଟେ ମାନେ ବାହାଘରଟେ ହଉ, ଯାହା ହଉ, ଭଲ ମନ୍ଦ ହଉ, ସବୁ ନାନୀକୁ ପଚାରିକି କରନ୍ତି। ସେଇ ଜିନିଷ ମୋତେ ବହୁତ ଖୁସି ଲାଗେ। ନାନୀଙ୍କର କିଛି ପୁଅ ଝିଅ ନଥିଲେ ବି ନାନୀକୁ ଫିଲ୍ ହୁଏନି ଯେ ତାଙ୍କର ପୁଅ ଝିଅ ନାହିଁ କି ସେ ଏକୁଟିଆ, କାରଣ ଏତେ ସମସ୍ତେ ମିଶିକି ରହନ୍ତି ଆଉ ସମସ୍ତେ ଯେମିତି କହନ୍ତି ନା ମନ ଜାଣିକି କାମ କରନ୍ତି, ସେଇଭଳିଆ ତାଙ୍କ ଘରେ ସବୁ। ତ ମୋତେ ତ ବହୁତ ଭଲ ଲାଗେ ଏଇସବୁ ଜିନିଷ। ଆପଣମାନଙ୍କୁ ବି କେମିତି ଲାଗିଲା ଆମ ନାନୀଙ୍କ ଘର, ନାନୀଙ୍କ ଯାଆ ମାନେ, ମୋତେ ନିଶ୍ଚୟ କହିବେ, କାହିଁକିନା ୟାପରେ ମୁଁ ବେଶୀ କିଛି ଆଉ ଭିଡ଼ିଓ କରିପାରୁନି।
କାହିଁକିନା ଭିଡ଼ିଓରେ କଲେ ମୁଁ ତାଙ୍କୁ ବି ଟାଇମ୍ ଦେଇପାରିବିନି, ସେ ବି ସେମାନଙ୍କୁ ବି ଟାଇମ୍ ଦେବା ପାଇଁ ମୁଁ ବହୁତ ଇଚ୍ଛା କରୁଛି, କାହିଁକିନା ଯେହେତୁ ଆସିଛି ବହୁତ ଦିନ ପରେ, ସେମାନଙ୍କ ସାଙ୍ଗେ ବି ଟାଇମ୍ ସ୍ପେଣ୍ଡ କରିବି। ଆଉ ଏଇଟା ଏବେ ଡାଲମା ହେଉଛି, ରୋଷେଇ ହେବ। ଆମର ସରିଲାଣି ସକାଳେ ବ୍ରେକଫାଷ୍ଟ କାମ ସରିଲାଣି, ରୋଷେଇ ଚାଲିଛି ଏବେ। ଆଉ ନାନୀ ଏଇଟା କରୁଛନ୍ତି, ତ ଏଇଠି ବସିକି କଥାବାର୍ତ୍ତା ହେଉଥିଲୁ। ତ ଭାବିଲି କି ମୁଁ ବି ଟିକେ କଥାବାର୍ତ୍ତା ହେଇଯିବି, କାହିଁକିନା ଆଜି ସବୁ ବ୍ୟାକ୍ କ୍ୟାମେରା ହିଁ ଭିଡ଼ିଓ କରିଦେଇଛି, ମୋର ବିଲକୁଲ ଆଣିନି ସକାଳୁ। ଆଉ ନାନୀଙ୍କ ଘର ଦେଖେଇଲି, ସମସ୍ତଙ୍କୁ ଦେଖିଲେ। ଆଉ ଇଏ ବସିଛି ସୌମ୍ୟା, ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ହାଇ କରିଦେ, ହାଇ କରିଦେ, ଜୋରସେ କର, ଶୁଭାଯିବ, ଜୋରସେ କର। ଗୁଡ୍ ମର୍ଣ୍ଣିଂ କର, ହାଇ ହାଇ କରିଦେ, ହାତ ହଲେଇକି ହାଇ କରିଦେ।
କିଏ ଦେଖାଯାଉଛି କି?
ଆକ୍ଚୁଆଲି ସିଏ ବହୁତ ଲାଜ କରୁଛି, କାହିଁକିନା ତାକୁ ବହୁତ ଖୁସି ଲାଗୁଛି ଭିଡ଼ିଓ ପାଇଁ, କିନ୍ତୁ ସେ ଲାଜ ବି କରୁଛି, କାହିଁକି ବହୁତ ଲାଜକୁଳି। ଜାଣିପାରୁଥିବେ ଆପଣମାନେ ଦେଖିଲେ ଆଗକୁ। ନାଇଁ, ତୁ ଲାଜକୁଳି ନା? ବସ୍ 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 ବସ୍। ଏଇଟା ହେଲା ଆମର ହିରୋଇନ, ହିରୋଇନ ସୌମ୍ୟା, ନାଇଁ କି? ତ ଏଇଠି ବସିଛୁ, କଥାବାର୍ତ୍ତା ହଉଛୁ, ଆଉ ରୋଷେଇ ବି ଚାଲିଛି ଏବେ। ଆଉ ସବୁ ନାନୀମାନଙ୍କ ରୋଷେଇ ଚାଲିଛି। ତ ବୁଲିକି ବି ଆପଣଙ୍କୁ ଟିକେ ଦେଖେଇବି ଦେଲି ସବୁ ନାନୀମାନଙ୍କ ଘର, ମାନେ ନାନୀମାନଙ୍କ ଘର, ସାନ ଯିଏ ଅନୁ ଦେଲି, ସମସ୍ତଙ୍କୁ ଆପଣଙ୍କୁ ଦେଖେଇବି ଦେଲି ଟିକେ ଟିକେ। ଆଉ ଏଇଟା ନାନୀ ଆଜି କରୁଛନ୍ତି ଭାତ, ଅରୁଆ ଭାତ, ଡାଲମା ଆଉ ପନିର ତରକାରୀ ହବ, ହେଇନି ହବ। ତ ଟିକେ ଭାବିଲି କି ଟିକେ କଥାବାର୍ତ୍ତା ହେଇଯିବି, ତାପରେ ପୁଣି ଯାହା ଯେମିତି କାମ ଦାମ କରିବା। ଆଉ ଏଇ ଭିଡ଼ିଓଟା ହୁଏତ ମୁଁ ଏଇଠି ହିଁ ଏଣ୍ଡ କରିବି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି, କାହିଁକିନା ଆ ପରେ ଯିବାର ଅଛି ମୋ ମାଉସୀ ଶାଶୁଙ୍କ ଘରକୁ। ଏଇ ତାଲଚେରରେ ତାଙ୍କ ଘର, ତାଙ୍କ ଘରକୁ ଯିବାର ଅଛି। ତ ତାଙ୍କ ଘରକୁ ଗଲେ ତାଙ୍କ ଘରେ ବି ଆପଣମାନଙ୍କୁ ମୁଁ ଦେଖେଇବି। ମୋ ନିଜ ମାଉସୀ ଶାଶୁ ଯିଏ, ମାନେ ମୋ ଶାଶୁଙ୍କ ଭଉଣୀ ଯିଏ ଅଛନ୍ତି ଏବେ, ତାଙ୍କ ଘରକୁ ଗଲେ ତାଙ୍କୁ ଦେଖେଇବି ଆପଣମାନଙ୍କୁ। ଆଉ ସେଇଠି ପୁଣି ନେକ୍ସଟ ବ୍ଲଗ୍ଟା କରିବି, ଠିକ୍ ଅଛି? ଆଉ ଆଜି ତ ମଣ୍ଡେ, ଆମେ ତ କାଲି ମର୍ଣ୍ଣିଂରେ ହିଁ ବ୍ୟାକ୍ କରିବୁ କହିଥିଲି, ମାନେ ଟ୍ୟୁଜଡେ ମର୍ଣ୍ଣିଂରେ ହିଁ ବ୍ୟାକ୍ କରିବୁ ରାଉରକେଲା। ତ ଯଦି ପାରିବି ତ ନାନୀଙ୍କ ଘରେ ଆଉ କିଛି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଯଦି ନହେଲା, ପୁଣି କାଲି ଗଲାପରେ ଦେଖିବି କ'ଣ କେମିତି କରିବି। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ନାଇଁ, ଏବେ ଏଣ୍ଡ କରୁନି, ରୋଷେଇ ଫୋଷେଇ ସରୁ, ତାପରେ ପୁଣି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଏଣ୍ଡ କରିବି, ଠିକ୍ ଅଛି? ତ ଏଇ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିବି, କାହିଁକିନା ବାକି ଯାହା ଯେମିତି ଅଛି, ଆଉ ଭିଡ଼ିଓ ମୁଁ କିଛି କରୁନି। ଆଉ ଏଠି ସବୁ ବସୁଛୁ, କଥାବାର୍ତ୍ତା ହେଉଛୁ। ଆଉ ଆପଣମାନଙ୍କୁ ଭିଡ଼ିଓଟା ମୋର କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ମୁଁ ରହିଲି, ଜୟ ଜଗନ୍ନାଥ।